ମୋର କରେ ଅନୁସନ୍ଧାନ।
କିଛି ସମୟ ପାଇଁ କରିବି ଅପେକ୍ଷା।
ସ୍ୱାସ୍ଥ୍ୟ ଭଙ୍ଗ ଯୋଗୁ କର୍ମଶୂନ୍ୟ ଭାବେ କରି ନାହିଁ ଭିକ୍ଷା ଆହରଣ। ନିରାମୟ ନିଜକୁ ଦୀନବନ୍ଧୁ ହୋଇଅଛି ସା। ସେ କେଉଁ ମହାତ୍ମା ସଙ୍ଗେ ଘେନି ପାଞ୍ଚ ପୁତ୍ରେ ତାର ରହିଅଛି ମୋର କୁଟୀରେ। ସେମାନେ ଭିକ୍ଷା କରି ଆଣୁଛନ୍ତି ଯା, ତଦରେ ଆମେ ଚାରି ପ୍ରାଣୀ କରୁଛୁ ଉଦର ପୋଷଣ। ପରାନ୍ନ ଭୋଗୀ ହୋଇ ବିତାଇବାକୁ ହେଲା ଏ ଜୀବନ। ଧିକ୍ ଧିକ୍ ସଦା ଧିକ୍ ଏ ପ୍ରାଣ।
ଏ କଣ ସ୍ୱାମୀ? ଏପରି ନିଜେ ନିଜକୁ ଧିକ୍କାର କରୁଛ କାହିଁକି?
ପରାନ୍ନ ଭୋଗୀ ହୋଇ ରହିବା ଅପେକ୍ଷା ମୃତ୍ୟୁ ସାତ ଗୁଣ ଶ୍ରେୟ।
ନା ସ୍ୱାମୀ, ଜୀବିତ ଜୀବନ ଆମ୍ଭ ମୁଖେ ଦେଇଛ ଆହାର, ଏଇ କେତେ ଦିନ ଭିକ୍ଷା କରିନାହଁ ବୋଲି କରୁଅଛ ଘୃଣା।
କଣ କହିଲ? ପାଳ ଚୋରି? ହୟ ଗୋସାଇଁ ମହାପ୍ରଭୁ, ମୁଁ କାହାର ପାଳ ଚୋରି କରିଛି କିଓ?
ନାଇଁ ହୋ, କାଲି କାହାର ପାଳି?
ଓ, କାଲି ପରା ବେଦଶ୍ରବା ପଣ୍ଡା ଘର ପାଳି।
ବେଦଶ୍ରବା? କାଲି ବେଦଶ୍ରବା ଘରେ ପାଳି?
ଗଳିଗଲା। କଣ ଗଳିଗଲା? କଣ ଗଳିଗଲା?
ନିପଟ କାଲା।
ହୟ, ଟିକେ ବଡ ପାଟିରେ କହୁନ, ଏମିତି ଫୁସୁଲୁ ଫୁସୁଲୁ କାହିଁ ହଉଛ?
ଗଣନା କରି ଦେଖ ସ୍ୱାମୀ, କାଲି କେଉଁ ବେଦଶ୍ରବା ଘରେ ପାଳି?
11,900 ଘର ଅଛି ଏ ଗ୍ରାମରେ। ଗଣନାରୁ ଗଣାଯାଏ କାଲି ମୋର ପାଳି ବକାସୁର ପାଇଁ।
ଘର ଘର ଏ ପର୍ଯ୍ୟନ୍ତ ଆଉ ଅଛି ଗୋସାଇଁ ମହାପ୍ରଭୁ? ମୁଁ ପରା ଗାଁ ଗାଁ ସାରା ବୁଲି କହିସାରିଲିଣି।
ନିପଟ କାଲା, ତୁ ଯା ଅମ୍ବିକା, ମୁଁ କାଲି ପାଳି ଧରି ଯିବି।
ପାଳ ପାରି ଶୋଇବି।
ନାଇଁ ନାଇଁ, ପାଳି ଧରି ଯିବି।
ହଇଓ ଗୋସାଇଁ ମହାପୁରୁ, ଟିକେ ବଡ ପାଟିରେ କହୁନ, ମୋର ପରା ଶ୍ରବଣ କମ।
ତୁ ଯା ଅମ୍ବିକା, ମୁଁ କାଲି ବକାସୁର ପାଇଁ ପାଳି ଧରି ଯିବି।
ହଉ, ତାହେଲେ ମୁଁ ଆସୁଛି। କାଲି ବେଦଶ୍ରାବକରେ ବକା ଠାକୁରଙ୍କର ପାଳି ହୋ।
Y una vez más, se viene el pasito de la Martita. Número 2, DJ Tadeo, DJ Raulito. ବେଡ଼ିରେ କରଡ଼ ସମ ବକାସୁର ପାଳି, ଯେ ଅଗ୍ନି ପରାଗ୍ନ ଭୋଗି ହୋଇ ବିତାଉଛି ଦିନ, ସେ କିପରି ସଂଗ୍ରହ କରିବ 200 ଗଡ଼ ପିଠା ଅନ୍ନ?
ତୁମେ ଧୈର୍ଯ୍ୟ ଧର ସ୍ୱାମୀ, ବକାସୁର ପାଳି ପାଇଁ ପିତା ଘରୁ ଆଣିବି ମୁଁ ପିଠା ଆଉ ଅନ୍ନ।
ତୁମେ ଯଦି ପିଠା ଅନ୍ନ କରିବ ସଂଗ୍ରହ, ତାହେଲେ ବୁଝିବି ବକାସୁର ପାଶେ।
ନା ନା ସ୍ୱାମୀ, ତୁମେ ଥାଉ ଥାଉ କିଏ ଯିବ ଆମ ପାଇଁ ବକାସୁର ପାଶେ? ପୁତ୍ର ବିଦ୍ୟାଧର ଆଉ କନ୍ୟା ଭାନୁମତୀ ନେଇ ଥାଅ ତୁମେ ବଞ୍ଚି, ମୁଁ ଯିବି ଦାନବ ନିକଟେ।
ନା ଉମା, ନା, ଜନନୀ ବିହୁନେ ପୁତ୍ର କନ୍ୟା କରିବେ କ୍ରନ୍ଦନ। ବଞ୍ଚିବାର ଇଚ୍ଛା ନାହିଁ ମୋର, ବଞ୍ଚିବାର ଇଚ୍ଛା ନାହିଁ। ତେଣୁ ମୁଁ ଯିବି ଏ ପାଣି ଧରି।
ତୁମେ ଯଦି ଏପରି ହେବ ଧୈର୍ଯ୍ୟ ହରା, ତାହେଲେ କିଏ ଆମ ଲାଗି ଯିବ ଦାନବ ନିକଟେ?
ମୋ ପୁତ୍ରଙ୍କ ମଧ୍ୟରୁ ଜଣେ ଯିବ ବକାସୁର ଦାନବ ପାଶେ। ତୁମେ ଯାଅ, ପିଠା ଓ ଅନ୍ନ କର ଆସନ, ତୁମ ଲାଗି ପୁତ୍ରକୁ ପଠାଇବି ବକାସୁର ପାଶେ।
ଜାଣୁ ଜାଣୁ ପୁତ୍ରକୁ କେଭଳି ପଠେଇଦେବ ମରଣ ମୁହଁକୁ?
ତମ ଘରେ ଦୁଃଖରେ ସୁଖୀ ହୋଇ ରହିଛି ଯେତେବେଳେ, ତୁମ ଲାଗି ପଠାଇବି ପୁତ୍ରକୁ ମୋହର। ଶାସ୍ତ୍ର କହେ ଷଠପୁତ୍ର ମିଛ ଭାଷା ମୂର୍ଖପୁତ୍ର କରିବାକୁ ତ୍ୟାଗ। ଏଣୁ ପଠାଇବି ପୁତ୍ରକୁ ମୋହର ବକାସୁର ପାଶେ।
ଯାହା ତୁମର ଇଚ୍ଛା ମା।
ଯାଅ, ତୁମେ ପିଠା ଓ ଅନ୍ନ କର ଆହରଣ, ପୁତ୍ରକୁ ପଠାଇବି ବକାସୁର ପାଶେ।
ତୁମର ଇଚ୍ଛା ମା, ଯାହା ତୁମର ଇଚ୍ଛା।
ତୁମରି ଇଚ୍ଛା ମା, ତୁମରି କରୁଣା।
କିଏ କେଉଁଠାରେ କହୁଥିଲା ପିଠା ଆଉ ଅନ୍ନ?
ହଁ
କିଏ କିଏ କେଉଁଠାରେ କହୁଥିଲା ପିଠା ଆଉ ଅନ୍ନ?
ଭୀମ,
କିଏ କେଉଁଠାରେ କହୁଥିଲା ପିଠା ଆଉ ଅନ୍ନ? କାହିଁ ମା, କାହିଁ ପିଠା, କାହିଁ ଅନ୍ନ?
ବଲ୍ଲଭୀ ତଟ ନିକଟରେ ବକା ନାମେ ରହିଅଛି ଦୈତ୍ୟ, ପାଳି କରି ପିଠା ଓ ଅନ୍ନ ଦିଅନ୍ତି ତାହାରି ନିକଟେ।
ମା, ଆଗାମୀ ପାଳି ପାଇଁ ପଠାଅ ତୁ ମତେ। ଦେଖନ୍ତି ଦେଖନ୍ତି ବକାସୁର କିପରି ରହିଅଛି ଏହି ରାଜ୍ୟ ମଧ୍ୟେ।
ଭୀମ, କି ପେଟ ବିକଳିଆ ତୁ, ପରର ଖାଦ୍ୟ ପାଇଁ ମଧ୍ୟ ହେଉ ଲାଳାୟତ।
ମା, ନ ଜାଣୁ କି ତୁ ଭୀମର ପ୍ରକୃତି? ଭାଇ ଧର୍ମରାଜ ଲାଗି ଭୀମ ଆଜି ଅନାହାରରେ ପାଉଛି ଯନ୍ତ୍ରଣା। ନଚେତ କି କୌରବକ କୃତକାନ୍ତେ ଭୀମ ଆଜି ଦ୍ୱାରେ ଦ୍ୱାରେ କରୁଥାନ୍ତା ଭିକ୍ଷା।
ହଁ
ମା, ମୁଁ ଯିବି ବକାସୁର ପାଶେ।
ହଉ ଯାଅ, ଆଜି ରାତ୍ର ତୁ କର ତୁ ବିଶ୍ରାମ, କାଲି ପ୍ରଭାତେ ଯିବୁ ଦାନବ ନିକଟେ।
ଯାଉଛି ମା।
ଭୀମ, ପୁଣି ଫେରିଲୁ କାହିଁକି ବାବୁ?
ମା, ମୁଁ ବକାସୁର ପାଶେ ଯିବା କଥା ଜଣାଇବୁ ନାହିଁ ଧର୍ମକ ଅଗ୍ରଜେ। କାଳ ଯଦି ସେ କରନ୍ତି ବାରଣ, ମୋର ଲାଳସା ହେବ ନାହିଁ ପୂର୍ଣ୍ଣ।
ମୁଁ କହୁଛି ଭୀମ, ତୁ ନିଶ୍ଚିତ ଯିବୁ ଦାନବ ନିକଟେ, ତୁ ହିଁ ଯିବୁ, ଯାଅ।
ତୋ ଦୟା ମା, ତୁ ଦୟା କଲେ ଦିନ ହେଲେ ପୂର୍ଣ୍ଣ ହେବ ଏ ଭୀମର ଉଦର। ଯାଉଛି ମା।
ହେ ଦୟାମୟ, ରାଜପୁତ୍ର ହୋଇ ମଧ୍ୟ ଭୀମ ପରା କ୍ଷତ୍ରିୟ, ଖାଦ୍ୟ ପାଇଁ ଆଜି ସହୁଛି ଯନ୍ତ୍ରଣା। ହେ ପ୍ରଭୁ, ହେ କଂସାରୀ କେଶବ, ତୁମରି ଇଚ୍ଛା ପ୍ରଭୁ, ତୁମରି କରୁଣା।